ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତତ୍ସହ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆପଣ ଦେଖିପାରୁଛନ୍ତି କ'ଣ ଲେଖା ହେଇଛି, ପଇସା ଆସୁଛି ରହୁନାହିଁ କି? ହଁ ଦର୍ଶକ ବନ୍ଧୁ, ତାହା ଉପରେ ଆପଣଙ୍କୁ ମୁଁ ଆଜି ଆଲୋକପାତ କରିବି। କିନ୍ତୁ ପ୍ରଥମରୁ କହି ରଖେ ଯେ ଏଠି ମୁଁ କୁଣ୍ଡଳୀ ବିଶ୍ଳେଷଣ କରୁନାହିଁ, କିନ୍ତୁ ଏଠି କ'ଣ କରବ ନା ମେଷ ଲଗ୍ନ ଠାରୁ ଆପଣଙ୍କର ଆସିବ କନ୍ୟା ଲଗ୍ନ ଗୋଟିଏ ଏପିସୋଡ଼ ହେବ, ଆଉ ତୁଳା ଲଗ୍ନ ଠାରୁ ମୀନ ଲଗ୍ନ ପର୍ଯ୍ୟନ୍ତ ଆଉ ଗୋଟେ ଏପିସୋଡ଼ ହେବ। ସେହି ଏପିସୋଡ଼ରେ ଆପଣଙ୍କୁ ମୁଁ କହିବି କ'ଣ ଏମିତି କିଛି ଉପାୟ ଅଛି ଯାହା ଆପଣ କରି ଆପଣଙ୍କର ଯେଉଁ ଅଯଥା ପଇସା ଯେଉଁ ବ୍ୟୟ ହେଉଛି, ଯେଉଁ ହେଡ଼୍ରେ ପଇସା ଖର୍ଚ୍ଚ ହେଉଛି, ତାକୁ ଆପଣ କେମିତି କଣ୍ଟ୍ରୋଲ କରିପାରିବେ, ତାପରେ ଆପଣଙ୍କୁ ମୁଁ ସେଇ ଏପିସୋଡ଼ ଆପଣଙ୍କୁ ମୁଁ କହିବି। ହଁ ଦର୍ଶକ ବନ୍ଧୁ, ପ୍ରଥମରୁ ଜାଣି ରଖନ୍ତୁ, ଏଇଟା ହେଉଛି ଗୋଟେ କାଳପୁରୁଷ କୁଣ୍ଡଳୀ। କିନ୍ତୁ ଯଦି ଆମେ ମେଷ ଲଗ୍ନ ଠାରୁ ଆପଣଙ୍କର ଯିବା କନ୍ୟା ଲଗ୍ନ ପର୍ଯ୍ୟନ୍ତ କେଉଁ କେଉଁ ପରିଶାନି ଆସୁଛି ଆଉ ଯେଉଁ ଯେଉଁ ବାଟରେ ଆପଣଙ୍କ ପଇସା ଖର୍ଚ୍ଚ ହେଉଛି, ଆପଣ ନିଜେ ନିଜକୁ ମଧ୍ୟ ପରୀକ୍ଷା କରନ୍ତୁ ଏଇ ବାଟରେ ପଇସା ଖର୍ଚ୍ଚ ହେଉଛି କି ନାହିଁ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ଲେଖା ହେଇଛି କ'ଣ, 1 2 3 4 5 6 7 8 9 10 11 12। ତ ଏଠି ହେଲା କ'ଣ ଗୋଟେ, ଇଏ ହେଉଛି କାଳପୁରୁଷର କୁଣ୍ଡଳୀ। କାଳପୁରୁଷର କୁଣ୍ଡଳୀର ଦ୍ୱିତୀୟ ଭାବ ହେଉଛି କ'ଣ ଶୁକ୍ର, ଆଉ ଦ୍ୱାଦଶ ଭାବ ହେଉଛି କ'ଣ ନା ବୃହସ୍ପତି। ଅର୍ଥାତ୍ କ'ଣ ଦ୍ୱିତୀୟ ଭାବର ସ୍ୱାମୀ କିଏ ନା ଶୁକ୍ର, ଆଉ ଦ୍ୱାଦଶ ଭାବର ସ୍ୱାମୀ ହେଉଛି କିଏ ନା କିଏ ବୃହସ୍ପତି। କିନ୍ତୁ ଯଦି ଆମେ ମେଷ ଲଗ୍ନ କୁଣ୍ଡଳୀ ପାଇଁ ଯିବା, ମେଷ ଲଗ୍ନ କୁଣ୍ଡଳୀ ପାଇଁ ଯଦି ଯିବା, ମେଷ ଲଗ୍ନ କୁଣ୍ଡଳୀର ପ୍ରଥମ ଅଙ୍କ କ'ଣ ଆସିବ ନା 1। ହଁ, ଦ୍ୱିତୀୟ ଭାବର ସ୍ୱାମୀ କିଏ ଏଠି ଆସିବ କିଏ ନା ଶୁକ୍ର। ଦ୍ୱିତୀୟ ଭାବର ସ୍ୱାମୀ କିଏ ନା ଶୁକ୍ର, ଆଉ ଦ୍ୱାଦଶ ଭାବର ସ୍ୱାମୀ କିଏ ନା ବୃହସ୍ପତି। ଆଉ ଆପଣଙ୍କର ରହିଲା କ'ଣ, ଏଇଟା ହେଉଛି ଷଷ୍ଠ ଭାବ, ଏଇଟା ହେଉଛି ଅଷ୍ଟମ ଭାବ, ଆଉ ଏଇଟା ଆସିଲା କ'ଣ ଦ୍ୱାଦଶ ଭାବ। ଯଦି ଦ୍ୱିତୀୟ ଭାବର ସ୍ୱାମୀ ପଇସା ଆସୁଛି ମାନେ କିଏ ଦେଉଛି ନା ଶୁକ୍ର, ଏଠି ପଇସା ଆସୁଛି। କିନ୍ତୁ ଦ୍ୱାଦଶ ଭାବର ସ୍ୱାମୀ କିଏ ଏଠି ଆପଣଙ୍କର ଆସିଲା ନା ବୃହସ୍ପତି। ଯଦି କୁଣ୍ଡଳୀର ବୃହସ୍ପତି ମେଷ ଲଗ୍ନ କୁଣ୍ଡଳୀ ପାଇଁ ବୃହସ୍ପତି ଯଦି 6 8 12 ଭାବରେ ବସିଥିବ, କେଉଁଠି 6 8 ଭାବରେ କେଉଁଟା, ଏଇଟା ସମସ୍ତଙ୍କର କ'ଣଟା ଷଷ୍ଠ ଅଷ୍ଟମ, ଆଉ ଏଇଟା ଆସିଲା କ'ଣ ଦ୍ୱାଦଶ ଭାବ। ଯଦି ଏଇ ଭାବରେ ବସିଛି, ତତ୍ସହିତ ଗୁରୁ ଉପରେ କୌଣସି ପାପ ଗ୍ରହ ଅର୍ଥାତ୍ କିଏ ନା ରାହୁ, ଶନି, ଆଉ କିଏ ଆସିଲା କ'ଣ ମଙ୍ଗଳ, ଯଦି କୌଣସି ଗ୍ରହର ପାପ ଗ୍ରହ ଯଦି କୌଣସି ଏଇ ଭିତରେ ଯଦି ପଡ଼ୁଛି, ବେସିକାଲି ଶନି ହଉ କିମ୍ବା ରାହୁର ଦୃଷ୍ଟି ଯଦି ଗୁରୁ ଉପରେ ପଡ଼ୁଛି, ତାହେଲେ ଆପଣଙ୍କର କ'ଣ ପଇସାଟା କେଉଁ ବାଟରେ ପଇସା ଖର୍ଚ୍ଚ ହେବ? ଆପଣ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ମାନେ କ'ଣ ଲୋକଙ୍କୁ ଦେଖେଇବା ପାଇଁ ପଇସାଟା ଆପଣ କ'ଣ ଅପବ୍ୟୟ କରୁଛନ୍ତି, ଯାହାଫଳରେ ପଇସା ଆସୁଛି ତାକୁ ଆପଣ କ'ଣ ରଖିପାରୁନାହାନ୍ତି। କିନ୍ତୁ ତତ୍ସହିତ ଆହୁରି କ'ଣ ଦେଖିବାର ଅଛି, ଯଦି ଶୁକ୍ର ଯଦି ମଧ୍ୟ ବି କୁଣ୍ଡଳୀରେ କ'ଣ ପୀଡ଼ିତ ଅବସ୍ଥାରେ ଥିବ, ଯଦି ଶୁକ୍ର ଉପରେ ଶନିର ଦୃଷ୍ଟି କିମ୍ବା ରାହୁର ଦୃଷ୍ଟି ଯଦି ପଡ଼ୁଥିବ, ତାହେଲେ ମଧ୍ୟ ମେଷ ଲଗ୍ନ କୁଣ୍ଡଳୀ ପାଇଁ କ'ଣ ହେବ, ଧନର ଅପବ୍ୟୟ ହେବ। ଆଉ କ'ଣ ହେବ, ଯଦି କୁଣ୍ଡଳୀର ମେଷ ଲଗ୍ନ କୁଣ୍ଡଳୀ ପାଇଁ ଯଦି ମଙ୍ଗଳ ମଧ୍ୟ ବି ଯଦି ପୀଡ଼ିତ ଅବସ୍ଥାରେ ଥିବ, ଯଦି ମଙ୍ଗଳ ମଧ୍ୟ ଯଦି କ'ଣ ଷଷ୍ଠ ହଉ କିମ୍ବା ଅଷ୍ଟମରେ ଥିବ, ତାହେଲେ ମଧ୍ୟ ତ ସଂଘର୍ଷ ଲାଗି ରହିବ। କାହିଁକିନା ଇଆଡ଼େ ଦେଖିଲା ବେଳକୁ କ'ଣ ଲଗ୍ନର ସ୍ୱାମୀ କିଏ ଏଠି ମଙ୍ଗଳ, ପ୍ରଥମ ମାନେ ଲଗ୍ନର ସ୍ୱାମୀ କିଏ ଏଠି 1 ଲେଖା ହେଇଛି, ମାନେ କିଏ ସ୍ୱାମୀ କିଏ ମଙ୍ଗଳ। ମଙ୍ଗଳ ଯଦି ମଧ୍ୟ ବି ଥିବ, ତାହେଲେ ମଧ୍ୟ ଯଦି ମଙ୍ଗଳ ଯଦି ଏଇ ଭାବରେ ଥିବ, ତାହେଲେ କିଛି ପରିଶାନି କମିଯିବ, ଅପବ୍ୟୟଟା ଟିକେ କମିଯିବ। କିନ୍ତୁ ନହେଲେ ପଇସା ପାଇଁ କ'ଣ ସଂଘର୍ଷ ଆସିବ, ଇଆଡ଼େ ଅପବ୍ୟୟ ମଧ୍ୟ ବି ହେବ। ସେଥିପାଇଁ ଏଇଟା ଦେଖନ୍ତୁ, ଯଦି ମେଷ ଲଗ୍ନ କୁଣ୍ଡଳୀ ପାଇଁ ଯଦି ଗୁରୁ ଯଦି ବେସିକାଲି କ'ଣ ନା ଗୁରୁ ଯଦି ପୀଡ଼ିତ ଅବସ୍ଥାରେ ଥିବ, କିମ୍ବା ଶୁକ୍ର ହଉ କିମ୍ବା ଆପଣଙ୍କର କିଏ ଯଦି ମଙ୍ଗଳ ମଧ୍ୟ ପୀଡ଼ିତ ଅବସ୍ଥାରେ ଥିବ, ତାହେଲେ ମଧ୍ୟ ବି ଆପଣଙ୍କୁ କ'ଣ ହେବ ନା ଧନର ଅପବ୍ୟୟ ହେବ। ନେକ୍ସଟ ଯିବା କ'ଣ 2। ଏଠି ଯଦି ଆପଣ କ'ଣ 2 ଅଙ୍କ ଲେଖା ହେଇଥିବ, ଏଠି କିଏ ଲେଖା ହେଇଥିବ ନା 2 ଲେଖା ହେଇଥିବ। ଯଦି ଏଠି 2 ଲେଖା ହେଇଥିବ, ଏଠି କେତେ ଆସିବ ନା 3 ଆସିବ। ଆଉ ଏଠି ଆସିବ କ'ଣ ଆପଣଙ୍କର ନା 1 ଆସିବ। ଏଠି କେଉଁ ଅଙ୍କ ଆସିବ ନା 1। ଯଦି ଆପଣଙ୍କର ବୃଷ ଲଗ୍ନ କୁଣ୍ଡଳୀ ହୋଇଛି, ତାହେଲେ ଦ୍ୱିତୀୟ ଭାବର ସ୍ୱାମୀ କ'ଣ, ଏଇଟା ହେଉଛି ନା ଧନ ଭାବ। ଦ୍ୱିତୀୟ ଭାବ କିଏ ନା ଧନ ଭାବ, ତାର ସ୍ୱାମୀ କିଏ 3 ମାନେ କିଏ ବୁଧ। ଆଉ ଏଇଟାର 1 ମାନେ କିଏ ନା ମଙ୍ଗଳ। ମଙ୍ଗଳ ହେଉଛି କ'ଣ ବ୍ୟୟ ଭାବର ସ୍ୱାମୀ। ଯଦି ବି ଏଠି ଆପଣଙ୍କର ମଙ୍ଗଳ ଯଦି କୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ଥିବ, ମଙ୍ଗଳ ଉପରେ ଯଦି ଶନିଙ୍କର ଦୃଷ୍ଟି ହଉ କିମ୍ବା ରାହୁର ଦୃଷ୍ଟି କେଉଁ କୋଣରୁ ପଡ଼ୁଛି, ତାହେଲେ କ'ଣ ଆପଣଙ୍କର ଯେଉଁ ପଇସାଟା ଖର୍ଚ୍ଚ ହେବ ସେଟା କ'ଣ ହେବ, ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଉପରେ ଆପଣ ପଇସାଟା କ'ଣ, କିମ୍ବା ଯେଉଁ ଆପଣଙ୍କର ଯେଉଁ କୌଣସି ସହକର୍ମୀ ଥିବେ କିମ୍ବା ଆପଣଙ୍କର ଲେବର କ୍ଲାସ୍ ଥିବେ, ତାଙ୍କ ଉପରେ ଆପଣଙ୍କର ପଇସାଟା କ'ଣ ହେବ, ଅପବ୍ୟୟ ହେବ।
ତାକୁ କ'ଣ ଅଧିକା ଆପଣ ପଇସାଟା କ'ଣ ଦିଅନ୍ତି, ଯାହାଫଳରେ ଆପଣଙ୍କର ଧନ ସଞ୍ଚିତରୁ ଆପଣଙ୍କ ପଇସାଟା କ'ଣ ଅପବ୍ୟୟ ହେବ। ଆଉ ତା ସହିତ କ'ଣ ହେବ, ଯଦି ବୃହସ୍ପତି ହଉ କିମ୍ବା ଶୁକ୍ର ଗ୍ରହ ମଧ୍ୟ ବି ଯଦି ଆପଣଙ୍କର କୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ଥିଲେ, ତାହେଲେ ମଧ୍ୟ ଆପଣଙ୍କର ପଇସାଟା କ'ଣ ଅପବ୍ୟୟ ହେବ। ନେକ୍ସଟ ଯିବା କୋଉଠିକି ନା 3, ମାନେ ଅର୍ଥାତ୍ କ'ଣ ଆସିବ ନା ମିଥୁନ ଲଗ୍ନ କୁଣ୍ଡଳୀ। ଯଦି ଏଇଟା ଆପଣଙ୍କର କ'ଣ ଆସିବ, କ'ଣ ମିଥୁନ ଲଗ୍ନ କୁଣ୍ଡଳୀ ଆସିବ, ଏଠି କ'ଣ ଆସିବ ଆପଣଙ୍କର 2 ଆସିବ, ଏଠି ଆପଣଙ୍କର ଆସିବ କେତେ ନା 4 ଆସିବ। ଅର୍ଥାତ୍ ଇଏ ହେଉଛି କ'ଣ ଆପଣଙ୍କର ନା ଆପଣଙ୍କର ଧନ ଭାବ, ଇଏ ହେଉଛି ଆପଣଙ୍କର କ'ଣ ବ୍ୟୟ ଭାବ। ଏଇଟା ହେଉଛି ଧନ ଭାବ, ଇଏ ହେଉଛି କ'ଣ ବ୍ୟୟ ଭାବ। ଯଦି ମିଥୁନ ଲଗ୍ନ କୁଣ୍ଡଳୀ ଆପଣଙ୍କର ହୋଇଥିବ, ତାହେଲେ ଆପଣଙ୍କର ଦ୍ୱିତୀୟ ଭାବର ସ୍ୱାମୀ କିଏ? ଚନ୍ଦ୍ରମା। ଇଏ ହେଉଛି ନା କ'ଣ ଧନ ଭାବର ସ୍ୱାମୀ। ଆଉ 2 ମାନେ କିଏ ନା ଆପଣଙ୍କର ଆସିବ ଏଇଭଳିଆ 3 4 5 6 7 8 9 10 11 12 1 2 ଆସିଲା। ତ ସେଇ ହିସାବରେ ଆପଣଙ୍କର ବ୍ୟୟ ଭାବର ସ୍ୱାମୀ କିଏ? 2 ମାନେ କିଏ? ଶୁକ୍ର। ଗ୍ରହ ସ୍ୱାମୀ କିଏ? ଶୁକ୍ର। ଯଦି ଶୁକ୍ର କୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ଥିବ କିମ୍ବା ଶୁକ୍ର ଉପରେ ଶନି କିମ୍ବା ରାହୁର ଦୃଷ୍ଟି ପଡ଼ୁଥିବ କିମ୍ବା ଶୁକ୍ର ଉପରେ ଆପଣଙ୍କର ମଙ୍ଗଳର ମଧ୍ୟ ଦୃଷ୍ଟି ପଡ଼ୁଥିବ, ତାହେଲେ କ'ଣ ହେବ ଆପଣଙ୍କ ପାଇଁ ଧନର ଅପବ୍ୟୟଟା କେଉଁ ହିସାବରେ ହେବ? ଆପଣ କ'ଣ କରନ୍ତି ନା ଧନଟାକୁ ଅପବ୍ୟୟ କେଉଁ ହିସାବରେ? ଆପଣଙ୍କୁ କିଛି ଜିନିଷ ମାନେ କିଣିବା ପାଇଁ ଯାଉଛନ୍ତି, ସେଇଟା କ'ଣ ଆପଣଙ୍କର ସୁଖ ପାଇଁ କିଣିବାକୁ ଯାଉଛନ୍ତି, ନିଜର ସୌକିନ ପାଇଁ କିଣିବା ପାଇଁ ଯାଉଛନ୍ତି, ସେ ବାଟରେ ଆପଣଙ୍କର କ'ଣ ପଇସାଟା ଇନଭେଷ୍ଟମେଣ୍ଟ କ'ଣ ଆପଣ ପଇସାଟା ଲଗେଇ ଦିଅନ୍ତି, ଯାହାଫଳରେ ସେ ପଇସା ତା ମିଳିବାର ନାହିଁ, ସେ ପଇସା ଗଲା, ସେ ଆପଣଙ୍କର ନିଜର ସୌକିନ ପାଇଁ ଆଣିଲେ। ତା ସହିତ କୌଣସି ସ୍ତ୍ରୀଙ୍କ ପାଇଁ, ଆପଣଙ୍କର ଗୃହରେ ସ୍ତ୍ରୀ ହୁଅନ୍ତୁ କିମ୍ବା ଯେକୌଣସି ସ୍ତ୍ରୀଙ୍କ ପାଇଁ କିଛି ଯାହା ବି କିଛି ଜିନିଷ ଆପଣ କ'ଣ ପରଚେସ୍ କରନ୍ତି, କେଉଁଠୁ କରିବେ? ଆପଣଙ୍କର କ'ଣ ସଞ୍ଚୟରୁ କରନ୍ତି ସବୁ, ଯାହାଫଳରେ ସେଇ ବାଟ ଦେଇକି ଆପଣଙ୍କର ପଇସାଟା ଅଧିକା ଖର୍ଚ୍ଚ ହୁଏ, ଯାହାଫଳରେ ଆପଣଙ୍କ ପାଇଁ କ'ଣ ନା ପରିଶାନି ଆସିଥାଏ, କ'ଣ ଧନ କ'ଣ ଅପବ୍ୟୟ ହୋଇଥାଏ, ଯାହାଫଳରେ ପଇସାଟାକୁ ସଞ୍ଚୟ କରି ସେଠରୁ ମଧ୍ୟ ବି ଆପଣଙ୍କର କ'ଣ ଧାର ଉଧାର ହୋଇଥାନ୍ତି। ବୁଝିହେଲା? ହେଲେ ଆପଣଙ୍କର କ'ଣ ଆସିଲା ମିଥୁନ ଲଗ୍ନ କୁଣ୍ଡଳୀ। ଯଦି ଆପଣଙ୍କର ଏଇଠି ଆପଣଙ୍କର ଆସିବ କର୍କଟ ଲଗ୍ନ କୁଣ୍ଡଳୀ, ତ କର୍କଟ ଲଗ୍ନ କୁଣ୍ଡଳୀ ହେଲେ ଏଠି କ'ଣ ଆସିବ? ଧନ ଭାବରେ କିଏ ଆସିବ ନା 5 ଆସିବ, ଆଉ ଏଠି ଆସିବ କିଏ ନା 3 ଆସିବ। ଏଠି ଆସିବ କିଏ ନା 3 ଆସିବ। ବ୍ୟୟ ଭାବର ସ୍ୱାମୀ କିଏ ନା ଏଠି ବେସିକାଲି କ'ଣ ଦେଖାଯାଉଛି ନା ଧନ ଭାବ ଆଉ ବ୍ୟୟ ଭାବ ଆଉ ଲଗ୍ନର ସ୍ୱାମୀ। ଯଦି କୌଣସି କୁଣ୍ଡଳୀରେ ମଧ୍ୟ କୌଣସି କୁଣ୍ଡଳୀରେ ଲଗ୍ନର ସ୍ୱାମୀ ଯେ ଅଙ୍କ ଲେଖା ହେଇଥିବ, ଲଗ୍ନର ସ୍ୱାମୀ ତାର ଗ୍ରହ ସ୍ୱାମୀ ଯଦି ସେ ମଧ୍ୟ ବି ପୀଡ଼ିତ ଅବସ୍ଥାରେ ଥିବ, ତା ସହିତ ଶୁକ୍ର ହଉ କିମ୍ବା ଗୁରୁ ହଉ ଯେକୌଣସି ଭାବରେ ପୀଡ଼ିତ ଅବସ୍ଥାରେ ଥିଲେ, ଆଉ ତତ୍ ସହିତ କ'ଣ ଆସିବ ବ୍ୟୟ ଭାବର ସ୍ୱାମୀ, ବ୍ୟୟ ଭାବର ସ୍ୱାମୀ ଯଦି ପୀଡ଼ିତ ଅବସ୍ଥାରେ ଥିବ ତାହେଲେ ମଧ୍ୟ ବି କ'ଣ ପରିଶାନି ଆସିବ। ଏଠି କ'ଣ ହେଲା 3 ମାନେ କିଏ? ବୁଧ। କର୍କଟ ଲଗ୍ନ ବୁଧ। ବୁଧ ଅର୍ଥାତ୍ କ'ଣ ଅଛି? ଭାଇ ବନ୍ଧୁ। ତ ଭାଇମାନଙ୍କ ପ୍ରତି ମାନେ ଅପବ୍ୟୟ ହୋଇଥାଏ, ମାନେ ଯେଉଁଟାକି ଆପଣଙ୍କର ଖର୍ଚ୍ଚ ଯେତିକି କରିବା କଥା ତାଠାରୁ ଅଧିକା ପଇସା କ'ଣ ହୋଇଥାଏ ନା ଖର୍ଚ୍ଚ ହୋଇଥାଏ, ଯାହାଫଳରେ ତାକୁ ଆପଣ ରୋକିପାରନ୍ତି ନାହିଁ। ଏଇ ବାଟ ଆପଣ ନିଜେ ଅନୁମାନ କରନ୍ତୁ, ସେ ବାଟରେ ପଇସା ଇନଭେଷ୍ଟମେଣ୍ଟ ଆପଣଙ୍କର ଖର୍ଚ୍ଚ ହେଉଛି ନା ନାହିଁ। ଆଉ ତା ସହିତ ଯଦି କ'ଣ ଅଛି ନା ଯଦି ଧନ ଭାବର ସ୍ୱାମୀ ଯଦି ଆପଣଙ୍କର 6 8 12 ଭାବରେ ବସିଥିବ, ସବୁ ମାନେ ମେଷ ଠାରୁ ଆପଣଙ୍କର ଯାହା ରହିଲା କ'ଣ ଆସିବ ଆପଣଙ୍କର କନ୍ୟା ଲଗ୍ନ ପର୍ଯ୍ୟନ୍ତ ସବୁ ଜାଗାରେ ଯଦି ଆପଣଙ୍କର ଏଇ କ'ଣ ବ୍ୟୟ ଭାବର ସ୍ୱାମୀ ଯଦି 6 8 12 ଭାବରେ ବସିବ, କିମ୍ବା ଆପଣଙ୍କର ଧନ ଭାବର ସ୍ୱାମୀ ଦ୍ୱିତୀୟ ଭାବର ସ୍ୱାମୀ ଯଦି ଆପଣଙ୍କର 6 8 12 ଭାବରେ ବସିବ, ତାହେଲେ ମଧ୍ୟ ବି ଆପଣଙ୍କର କ'ଣ ଧନ ତ ପାଇଁ ପରିଶାନି ଆସିବ, ଇଆଡ଼େ ଧନ ଅପବ୍ୟୟ ପାଇଁ ମଧ୍ୟ ବି ଆପଣଙ୍କର କ'ଣ ଆସିବ ପରିଶାନି ଆସିବ, ଯାହାଫଳରେ ଆପଣ କ'ଣ ଧନକୁ ସଞ୍ଚିତ ଧନରୁ କିଛି ବ୍ୟୟ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କ ପାଇଁ ପରିଶାନି ଆସିଥାଏ, ଧନ ପାଇଁ ସଂଘର୍ଷ ଲଗାତାର ଚାଲିଥାଏ। ଏଠି କ'ଣ ନା ବୁଧ ଅଛି ନା କ'ଣ ଭାଇ ବନ୍ଧୁଙ୍କ ପାଇଁ କିଛି ପଇସା ମାନେ କ'ଣ ଅପବ୍ୟୟ ହୋଇଥାଏ, ଯାହାଫଳରେ ଆପଣଙ୍କ ପାଇଁ କ'ଣ ଧନ ସଞ୍ଚିତରେ ପରିଶାନି ଆସିଥାଏ। ନେକ୍ସଟ ଯିବା କ'ଣ ଆସିବ ଆପଣଙ୍କର କର୍କଟ ଲଗ୍ନ ସରିଲା, ତାପରେ ଆସିବ କ'ଣ ଆସିବ ନା 5ରେ କ'ଣ ନା ସିଂହ ଲଗ୍ନ। ଏଠି କିଏ ଆସିବ? ଦ୍ୱିତୀୟ ଭାବର ସ୍ୱାମୀ କିଏ ଆସିବ ନା 6 ଆସିବ, ଅର୍ଥାତ୍ କ'ଣ ଆସିବ ନା କନ୍ୟା ଆସିବ। ଏଠି ଆସିବ କ'ଣ ନା 4 ଲେଖା ଆସିବ, ତ ଆସିବ 5 6 7 8 9 10 11 12 1 2 3 4 ଆସିଗଲା। ତ ଏଠି କ'ଣ ହବ ନା ଧନ ଭାବର ସ୍ୱାମୀ କିଏ ନା ବୁଧ, କିନ୍ତୁ ଧନର କାରକ ଗ୍ରହ କିଏ? ଧନର କାରକ ବୃହସ୍ପତି, କିନ୍ତୁ କାଳପୁରୁଷ କୁଣ୍ଡଳୀ ଅନୁସାରେ କିଏ ଆସୁଛି ନା ଶୁକ୍ର। ଯଦି ଯେକୌଣସି କୁଣ୍ଡଳୀରେ ଶୁକ୍ର ହଉ କିମ୍ବା ଗୁରୁ ହଉ, ଯଦି ଦୁଇଟା ଅବସ୍ଥା ମାନେ କ'ଣ ଦୁଇଟା ଗ୍ରହ ଯଦି ପୀଡ଼ିତ ଅବସ୍ଥାରେ ଥିବେ ତ ପରିଶାନି ଆସିବ। ତ ଧନ ଭାବର ସ୍ୱାମୀ ଆଉ କ'ଣ ବ୍ୟୟ ଭାବର ସ୍ୱାମୀ ଯଦି ବି 6, 8, 12 ଭାବରେ ଥିବ, ତଥାପି ଆପଣଙ୍କର କ'ଣ ହେବ? ଧନ ସଞ୍ଚିତ ଧନ ବ୍ୟୟରେ ମଧ୍ୟ ବି ଆପଣଙ୍କର କ'ଣ ପରିଶାନି ଆସିବ। ବେସିକାଲି କ'ଣ ଆପଣଙ୍କ ସିଂହ ଲଗ୍ନ କୁଣ୍ଡଳୀ ପାଇଁ କ'ଣ ଆସିଲା ନା ଧନ ଭାବର ସ୍ୱାମୀ କିଏ? ବୁଧ। ଆଉ ବ୍ୟୟ ଭାବର ସ୍ୱାମୀ କିଏ? ଚନ୍ଦ୍ରମା। ଯଦି ଚନ୍ଦ୍ରମା ଯଦି ମଧ୍ୟ ବି 6, 8, 12 ଭାବରେ ଥିଲେ ମଧ୍ୟ ବି ପରିଶାନିତା ଆସିଥାଏ। ଆଉ ଚନ୍ଦ୍ରମା କ'ଣ ହେଉଛି ନା କିଏ ନା ମାତା ଆଉ ମନକୁ ମାନେ ସେମାନେ କଣ୍ଟ୍ରୋଲ କରନ୍ତି ନାହିଁ, ଯାହାଫଳରେ ଅଯଥା ପଇସା କ'ଣ କରନ୍ତି? ଖର୍ଚ୍ଚ କରନ୍ତି। ମାନେ ସୀମା ନଥାଏ ପଇସାରେ ଖର୍ଚ୍ଚ କରିବା। ମନ ଯେତେବେଳେ ଆସିବ ନା ଏଇଟା କିଣିବା, ସେମାନେ ସେଇଟା କିଣି ଦେଉଥିଲେ। ଯା ଏଇଟା ଆଜି ନାହିଁ, ସେଇଟା ଆଜି କି ନାହିଁ, କି ସେଇଟା ଆମର ମନଟା ଲାଗିଛି ସେଇଠି, ସେଇଟା କିଣିବାର ଅଛି, ପଇସା ଯେଣେ ତେଣ ପ୍ରକାରଣ କୁଆଡ଼େ କ'ଣ ଆରେଞ୍ଜ କରି ସେ ଜିନିଷ ଆପଣ କରୁଥିଲେ, ଯାହାଫଳରେ ଆପଣଙ୍କର ପଇସାଟା ଅପବ୍ୟୟ ହେଉଥିଲା। ତ ହେଲା ଆପଣଙ୍କର ଆସିଲା କ'ଣ ସିଂହ ଲଗ୍ନ କୁଣ୍ଡଳୀ। ନେକ୍ସଟ ଯିବା ଆପଣଙ୍କର କ'ଣ ଆସିବ ନା କନ୍ୟା ଲଗ୍ନ କୁଣ୍ଡଳୀ ପାଇଁ। କନ୍ୟା ଲଗ୍ନ କୁଣ୍ଡଳୀ ପାଇଁ ଷଷ୍ଠ ଆପଣଙ୍କର ଆସିବ କ'ଣ ନା ଦ୍ୱିତୀୟ ଭାବରେ ଆସିବ କିଏ ନା 7 ଅଙ୍କ ଆସିବ। ଆଉ ଦ୍ୱାଦଶ ଭାବରେ କେଉଁ ଅଙ୍କ ଆସିବ ନା 5 ଅଙ୍କ ଆସିବ। ତ 6, 7, 8, 9, 10, 11, 12, 1, 2, 3, 4, 5। ତ ଧନ ଭାବର ସ୍ୱାମୀ କିଏ? ଏଠି ଶୁକ୍ର ଆସିଲା। ଦ୍ୱିତୀୟ ଭାବର ସ୍ୱାମୀ 7 ଲେଖା ଅଛି ମାନେ କିଏ? ଶୁକ୍ର। ଆଉ ଏଠି ଆପଣଙ୍କର କିଏ ଆସିଲା ନା ଆପଣଙ୍କ ଦ୍ୱାଦଶ ଭାବର ସ୍ୱାମୀ କିଏ ଆସିଲା ନା ରବି। ଅର୍ଥାତ୍ ବ୍ୟୟ ଭାବର ସ୍ୱାମୀ ମଧ୍ୟ ବି ଯଦି 6, 8, 12 ଭାବରେ ବସିଥିବ, ତଥାପି ଆପଣଙ୍କୁ କ'ଣ ହେବ ନା ପରିଶାନି ଆସିବ। ଆଉ ରବି ଉପରେ ମଧ୍ୟ ବି, ଆଉ ରବି ଉପରେ ଯଦି ଶନି କିମ୍ବା ରାହୁର ଦୃଷ୍ଟି ପଡ଼ୁଥିବ, ତଥାପି ଆପଣଙ୍କର କ'ଣ ହେବ? ଧନ ଅପବ୍ୟୟ ହେବା। କେଉଁ ହେଡ଼୍ରେ ହେବ ନାଇଁ ଆପଣଙ୍କର ଯାହା କିଛି ମାନେ ଉଚ୍ଚ ସ୍ତରକୁ ଯିବା ପାଇଁ ଯାହା କିଛି ଦରକାର, ସେ ଉଚ୍ଚ ସ୍ତର କ୍ଷେତ୍ରରେ କ'ଣ ହେବ? ନିଜର ପିତା ପାଇଁ ବାପାଙ୍କର ଇଚ୍ଛା ଥିବ ଏଇଟା କରିବା ପାଇଁ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ କିମ୍ବା ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସେ ପଇସାକୁ ଆପଣ କ'ଣ ଲଗାନ୍ତି, ଯାହାଫଳରେ କ'ଣ ସେ ପଇସାକୁ ଆଉ କ'ଣ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସେ ନାହିଁ। ଆଉ ଯାହାଫଳରେ ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି ସିନା ପୂରଣ ହେଇଗଲା, କିନ୍ତୁ ପଇସାଟା ଆପଣ କ'ଣ ଛନ୍ଦି ହେଇଗଲେ, ଯାହାଫଳରେ ଆପଣଙ୍କର ପଇସା ଆଉ ରହିଲା ନାହିଁ। ତ ଏଠି ରହିଲା ବୁଝେଇଲି ଆପଣଙ୍କର କନ୍ୟା ଲଗ୍ନ ପର୍ଯ୍ୟନ୍ତ। କିନ୍ତୁ ପ୍ରଥମରୁ ଆପଣ ମନେ ରଖନ୍ତୁ, ବୃହସ୍ପତି ଆଉ ଶୁକ୍ର ଯଦି କୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ଥିବେ, ଏ ଦୁଇଟି ଗ୍ରହ, ଏ ଗ୍ରହ ଉପରେ ଯଦି ଶନି ହଉ କିମ୍ବା ଆପଣଙ୍କର ରାହୁ ହଉ କିମ୍ବା ଆପଣଙ୍କର ମଙ୍ଗଳର ଦୃଷ୍ଟି, ଯଦି ମଙ୍ଗଳର ଯଦି ଆପଣଙ୍କର ଏକ ମେଷ ଲଗ୍ନ କୁଣ୍ଡଳୀ ପାଇଁ ସେ କ'ଣ ଆସିବ? ଅବୟଗ ଆସିବ। 6, 8, 12 ଭାବର 6, 8, 12 ଥିଲେ କ'ଣ ଅବୟଗ ଆସିବ। କିନ୍ତୁ ମଙ୍ଗଳ ଉପରେ ମଧ୍ୟ ବି ଯଦି ଶନିର ରାହୁର ଦୃଷ୍ଟି ପଡ଼ିବ, ତଥାପି ମଧ୍ୟ ପରିଶାନି ଦେବ, ଯେଉଁଟାକି ଆପଣଙ୍କୁ କହିଥିଲି ମେଷ ଲଗ୍ନ କୁଣ୍ଡଳୀରେ। ଆଉ ଶନି ରାହୁର ଦୃଷ୍ଟି ଯଦି ପଡ଼ୁଛି, ଆଉ ତତ୍ସହ ଚନ୍ଦ୍ରମା ଆଉ ଯଦି ଆପଣଙ୍କର କୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ଅଛି, କିମ୍ବା ଚନ୍ଦ୍ରମା ଯଦି ଆପଣଙ୍କର କ'ଣ କମଜୋର ଅବସ୍ଥାରେ ଅଛି, ଆଉ ତତ୍ସହିତ ଲଗ୍ନର ସ୍ୱାମୀ ଯଦି ବି ଆପଣଙ୍କର କ'ଣ ପୀଡ଼ିତ ଅବସ୍ଥାରେ ଅଛି, ଲଗ୍ନର ସ୍ୱାମୀ ଯଦି ଅଂଶ ବଳରେ କମଜୋର ଅଛି, କିମ୍ବା ଲଗ୍ନର ଦୁଇ ସାଇଡ଼୍ରେ ଲଗ୍ନର ସ୍ୱାମୀ ଯେଉଁଠି ବସିଛି ତାର ଦୁଇ ସାଇଡ଼୍ରେ ଯଦି ପାପ ଗ୍ରହ ବସିଥିବେ, ତଥାପି କ'ଣ ଆପଣଙ୍କର ନିଜେ ଲଗ୍ନ କିଏ ନା ନିଜେ ତ ସ୍ୱୟଂ ମଧ୍ୟ ବି ଆପଣ କ'ଣ ହେବ? ଛନ୍ଦି ହୋଇଯିବେ, ଯାହାଫଳରେ ଆପଣଙ୍କୁ ପରିଶାନି ଆସିବ। ତ ଏ ତ ଥିଲା ଆଜିର ଟପିକ୍। ନେକ୍ସଟ ଟପିକ୍ରେ ଆପଣଙ୍କୁ କହିବି ତୁଳା ଲଗ୍ନ ଠାରୁ ମୀନ ଲଗ୍ନ ପର୍ଯ୍ୟନ୍ତ ଆପଣ କେଉଁ ବାଟରେ ଆପଣ ପଇସାଟାକୁ ଅପବ୍ୟୟ କରୁଛନ୍ତି, ଆଉ ତତ୍ସହିତ କ'ଣ ଏମିତି ଉପାୟ କଲେ ଯାହାଫଳରେ ଆପଣଙ୍କ ପଇସାଟା କ'ଣ ହେବ? ସଞ୍ଚିତ ଉପରେ ରହିବ, ଆଉ ସେଥିପ୍ରତି ଆପଣ କ'ଣ ଧ୍ୟାନ ଦେବେ, କିମ୍ବା ଆପଣ ସେ ଉପାୟ କଲେ କିଛି ନା ମାତ୍ରାରେ ଆପଣଙ୍କର କ'ଣ ଦୂରୀଭୂତ ହେବ। ଏ ତ ଥିଲା ଆଜିର ଟପିକ୍। ରହିଲି, ନମସ୍କାର।